ଏବେ ଉଠୁଛି ପଡୁଛି ଦିଲ୍ଲୀ। ସଂସଦରେ ଆଜି ଠେଲା ପେଲା ବିବାଦ ଏବେ ବଡ଼ ରାଜନୈତିକ ମୁଦ୍ଦା ହୋଇଗଲାଣି। ବିଜେପି ରାହୁଲଙ୍କ ବିରୋଧରେ ମାମଲା ମଧ୍ୟ ରୁଜୁ କରିଛି। ଏସବୁ ଭିତରେ ମଧ୍ୟ ଏବେ ରାହୁଲ ଗାନ୍ଧୀଙ୍କ ଉପରେ ଆଉ ଜଣେ ବିଜେପି ମହିଳା ସାଂସଦ ବଡ଼ ଆରୋପ ଲଗାଇଛନ୍ତି କି ରାହୁଲ ତାଙ୍କୁ ଧକ୍କା ଦେଇଛନ୍ତି ଏବଂ ସେ ଡରିକରି ଅସହଜ ଅନୁଭବ କଲେ। ପ୍ରକୃତରେ ନାଗାଲାଣ୍ଡ ବିଜେପି ସାଂସଦ ପାଙ୍ଗନୋନ କୋନ୍ୟାକ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ନାଁରେ ଏଭଳି କିଛି ସଙ୍ଗୀନ ଅଭିଯୋଗ ଆଣି କହିଛନ୍ତି, ମୁଁ ହାତରେ ଏକ ପ୍ଲାକାର୍ଡ ଧରି ମକର ଦ୍ୱାରର ସିଢ଼ି ତଳେ ଠିଆ ହୋଇଥିଲି। ସୁରକ୍ଷା କର୍ମୀମାନେ ଅନ୍ୟ ଦଳର ସାଂସଦଙ୍କ ପାଇଁ ପ୍ରବେଶ ପଥକୁ ଘେରାବନ୍ଦୀ କରି ଏକ ରାସ୍ତା ତିଆରି କରିଥିଲେ। ହଠାତ୍ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଏବଂ ଅନ୍ୟ ସାଂସଦମାନେ ତାଙ୍କ ପାଇଁ ଥିବା ରାସ୍ତାରେ ନ ଯାଇ ସିଧା ମୋ ସାମ୍ନାକୁ ଆସିଥିଲେ। ସେ ମୋ ସହ ଦୁର୍ବ୍ୟବହାର କରିବା ସହ ମୋତେ ଉଚ୍ଚ ସ୍ୱରରେ କହିଥିଲେ। ସେ ମୋର ଏତେ ନିକଟରେ ଥିଲେ ଯେ ମୁଁ ଅସହଜ ଅନୁଭବ କରିଥିଲି ବୋଲି ଏକ ଅଭିଯୋଗ ଚିଠିରେ ଉଲ୍ଲେଖ କରିଛନ୍ତି ସାଂସଦ। ଯାହାକୁ ନେଇ ରାଜ୍ୟସଭା ସଭାପତି ଧନଖଡ଼ ମଧ୍ୟ ଏହା ସ୍ପଷ୍ଟ କରିଛନ୍ତି କି ତାଙ୍କ ପାଖକୁ ମହିଳା ସାଂସଦଙ୍କ ଅଭିଯୋଗ ଆସିଛି। ମହିଳା ସାଂସଦ ଜଣକ କାନ୍ଦି କରି ତାଙ୍କ ପାଖକୁ ଆସିଥିବା ସେ କହିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।